କିଷାନ ବିକାଶ ପତ୍ର, ମାତ୍ର 1000 ଟଙ୍କା ଜମାକରୀ ହେବେ ମାଲାମାଲ, ଏତେ ଦିନରେ ହେବ ଲକ୍ଷପତି। ଡାକଘର ହେଉଛି ଭାରତର ସର୍ବପୁରାତନ ଅନୁଷ୍ଠାନ। ଡାକ ସମ୍ବନ୍ଧୀୟ ସୁବିଧା ଯୋଗାଇବା ସହିତ ଡାକଘର ଗୁଡ଼ିକରେ ବିଭିନ୍ନ ପ୍ରକାରର ଆର୍ଥିକ ସୁବିଧା ପ୍ରଦାନ କରାଯାଇଥାଏ। ଲୋକମାନେ ପ୍ରାୟତଃ ଏଭଳି ସ୍କିମ୍ ଖୋଜନ୍ତି ଯାହା କମ୍ ବିପଦ ସହିତ ସେମାନଙ୍କ ବିନିଯୋଗ ଉପରେ ଭଲ ରିଟର୍ଣ୍ଣ ଦେଇପାରେ, ଯାହା ସେମାନଙ୍କ ଜୀବନକୁ ସମୃଦ୍ଧ ଓ ସଶକ୍ତ କରୁଥିବ। ଏହି କାରଣରୁ ଲୋକମାନେ ସରକାର ଯୋଜନା ବହୁତ ପସନ୍ଦ କରନ୍ତି। ଡାକ ବିଭାଗ ଦ୍ୱାରା ପରିଚାଳିତ ଅନେକ ଜବରଦସ୍ତ ଯୋଜନା ମଧ୍ୟରେ ଏପରି ଏକ ଯୋଜନା ଅଛି ଯେଉଁଥିରେ ଆପଣ କିଛି ମାସ ପାଇଁ ଟଙ୍କା ବିନିଯୋଗ କରି ଆପଣଙ୍କର ନିବେଶକୁ ଦ୍ୱିଗୁଣ କରିପାରିବେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର। ଜାଣିବା ଏହି ଯୋଜନାର ଯୋଗ୍ୟତା ଏବଂ ଆବେଦନ ପ୍ରଣାଳୀ ବିଷୟରେ। କେବଳ 1000 ଟଙ୍କା ସହିତ ଆପଣ ଏହି ଯୋଜନାର ବିନିଯୋଗ ଆରମ୍ଭ କରିପାରିବେ। କିନ୍ତୁ ମନେରଖନ୍ତୁ ଯେ ଏହି ଯୋଜନାରେ ଆପଣଙ୍କୁ ଲକ୍ଷାଧିକ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ବର୍ତ୍ତମାନ କିଷାନ ବିକାଶ ପତ୍ର ଯୋଜନା ବାର୍ଷିକ 7.5% ସୁଧ ପ୍ରଦାନ କରାଯାଉଛି। ଏହି ସ୍କିମ୍ ଅଧୀନରେ ଆପଣ ତିନି ଜଣଙ୍କ ସହିତ ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। କିଷାନ ବିକାଶ ପତ୍ର ଯୋଜନାରେ ଦିଆଯାଇଥିବା ସୁଧକୁ ଯୌଗିକ ଆଧାରରେ ଗଣନା କରାଯାଏ। ବର୍ତ୍ତମାନ ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କର ଟଙ୍କା 115 ମାସ ପରେ ଦ୍ୱିଗୁଣ ହେବ, ଅର୍ଥାତ୍ 9 ବର୍ଷ 7 ମାସ ପରେ ଦ୍ୱିଗୁଣ ହେବ। ଯେକୌଣସି ଭାରତୀୟ ନାଗରିକ ଯାହାଙ୍କ ବୟସ 18ରୁ ଅଧିକ ହୋଇଥିବ ଏହି ଯୋଜନାରେ ବିନିଯୋଗ କରିପାରିବେ। ଯଦି ପିତାମାତା କିମ୍ବା ଅଭିଭାବକ ଇଚ୍ଛା କରନ୍ତି, ସେମାନେ ନାବାଳକଙ୍କ ନାମରେ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ନିକଟତମ ଡାକଘରକୁ ଯାଇ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ, ପାନ୍ କାର୍ଡ ଏଭଳି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦରକାର। ନ୍ୟୁଜ୍ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।